ବାଇବେଲ ଆମକୁ ରୋମୀୟ 12ରେ ଶିକ୍ଷା ଦେଇଛି, ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱରଙ୍କର ବିଶ୍ୱାସର ମାପ ଦିଆଯାଇଛି। ପ୍ରକୃତରେ ଯଦି ତୁମେ ଆଗକୁ ଯାଇ ଏହାକୁ ଅଧ୍ୟୟନ କରିବ, ଈଶ୍ୱର ତାଙ୍କ ବିଶ୍ୱାସର ମାପକୁ ଆମ ପ୍ରତ୍ୟେକ ଜଣଙ୍କୁ ଦେଇଛନ୍ତି ଆମ ଜୀବନରେ ସେ ଯାହା କରିବାକୁ କହିଛନ୍ତି, କାରଣ ଆମେ ସମସ୍ତେ ଅସୁବିଧାରେ ପଡ଼ିବୁ ବୋଲି ଯୀଶୁ ମୃତ୍ୟୁବରଣ କରିନଥିଲେ। ଆମ ପାଇଁ କଠିନରୁ କଠିନତର ଜୀବନ କାଟିବା ପାଇଁ ସେ ମୃତ୍ୟୁବରଣ କରିନଥିଲେ ଓ ସବୁବେଳେ ଅସୁବିଧା ପାଇଁ ନୁହେଁ ଓ କଷ୍ଟରେ ଚେଷ୍ଟା କରି ଖ୍ରୀଷ୍ଟିଆନ ଜୀବନ କାଟିବାକୁ ସେ ଚାହିଁନଥିଲେ। ଆମେନ୍। ସେଥିପାଇଁ ଆମକୁ ସେ ବିଶ୍ୱାସ ଦେଇଛନ୍ତି। ବିଶ୍ୱାସ ହେଉଛି ଏକ ଶବ୍ଦ ଯାହାକୁ ଆମେ ଖ୍ରୀଷ୍ଟିଆନମାନଙ୍କ ପରି ବିସ୍ତୃତ ଭାବରେ ପ୍ରସାର କରିପାରିବା। ମୁଁ ତାହା ଜାଣିଛି, ତୁମେ ଜାଣିଛ, ଏବଂ ଅନେକ ସମୟରେ ଆମେ ବିଶ୍ୱାସ ବିଷୟରେ ଅନେକ କିଛି ଶୁଣିଛୁ। ତୁମେ ଜାଣିଛ, ଆଜି ରାତିରେ ଯଦି ମୁଁ କହିବି ଏ ସପ୍ତାହରେ ମୁଁ ବିଶ୍ୱାସ ସମ୍ବନ୍ଧରେ କହିଛି, ତାହେଲେ ମୋର କିଛି ପ୍ରତିକ୍ରିୟା ହେବ ନାହିଁ। ସମସ୍ତେ କହିବେ "ଆ!" କିନ୍ତୁ ମୁଁ ଭାବୁନାହିଁ ଯେ ଆମେ କିଛି ବୁଝିପାରୁଛୁ କିମ୍ବା ବୁଝିବା ପାଇଁ ପୁନରାବୃତ୍ତି କରୁଛୁ କିପରି ମୁଖ୍ୟ ବିଷୟ ଛୋଟ ପିଲାଙ୍କ ବିଶ୍ୱାସ ପରି ଈଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଚାଲିବ, ଶାନ୍ତି, ଧାର୍ମିକତା, ଆନନ୍ଦ ଏସବୁ କିପରି ମୁଖ୍ୟ ବିଷୟ ଅଟେ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାର ସିଦ୍ଧାନ୍ତ କିପରି ସମସ୍ୟାର ସମାଧାନ କରେ, ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାର ସିଦ୍ଧାନ୍ତ କିପରି ସମସ୍ୟାର ସମାଧାନ କରେ, ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସମସ୍ତ ବିଷୟରେ ପ୍ରତ୍ୟେକ ମନୁଷ୍ୟକୁ ବିଶ୍ୱାସର ମାପ ଦିଆଯାଇଛି। ସେଥିପାଇଁ କେବେ ଏହା କହିବାକୁ ସାହସ କର ନାହିଁ, ଠିକ୍ ଅଛି, ମୁଁ ଗ୍ରହଣ କରୁଛି, ମୋର ବିଶ୍ୱାସ ଅଛି, ତୁମର ବିଶ୍ୱାସ ଅଛି। ଯଦି ତୁମର ବିଶ୍ୱାସ ନଥାନ୍ତା, ତୁମେ ଆଜି ରାତିରେ ଏଠାକୁ ଆସିନଥାନ୍ତ। କାରଣ ତୁମର ବିଶ୍ୱାସ ଥିଲା, ତେଣୁ ତୁମେ ଆସିଥିଲ ଓ ମୁଁ ଏଠାରେ ଅଛି। ତୁମେ ରାଜି ରଖିବାର ସ୍ଥାନରେ ଗାଡ଼ି ରଖିବା ବେଳେ ତୁମର ବିଶ୍ୱାସ ଥିଲା। ତୁମେ ଆଜି ରାତିରେ ଏଠାରୁ ବାହାରି ସେ ସ୍ଥାନକୁ ଯିବ, ମୁଁ ମଧ୍ୟ ସେଠାରେ ଥିବି। ତୁମର ବିଶ୍ୱାସ ଅଛି ଯେ ତୁମେ ଗୋଟିଏ ସ୍ଥାନ ପାଇବ, ବସିବାର ସ୍ଥାନ ପାଇବ। ବିଶ୍ୱାସ ଅଛି ତୁମେ ଏଥିରେ ଆନନ୍ଦିତ ହେବ, ଏଥିରୁ କିଛି ବିଷୟ ପାଇବ। ପ୍ରତ୍ୟେକ ଅଜଣା ଦିନରେ ଆମେ କେତେ ବିଷୟରେ ବିଶ୍ୱାସ କରୁଛୁ, ତାହା ଆଶ୍ଚର୍ଯ୍ୟର ବିଷୟ। ତାହେଲେ କାହିଁକି ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାରେ କଷ୍ଟ ହେଉଛି? ଏହା ଅତ୍ୟନ୍ତ ଦୃଷ୍ଟି ଆକର୍ଷକ। ପ୍ରତ୍ୟେକ ଥର ତୁମେ ଚୌକି ଉପରେ ବସ, ତୁମର ବିଶ୍ୱାସ ଅଛି, ଏହା ତୁମକୁ ଧରି ରଖିବ। ବର୍ତ୍ତମାନ ଦେଖ, ମୁଁ ଏଠାରେ ବସି ନାହିଁ, କି ଆଶ୍ଚର୍ଯ୍ୟ! ମୁଁ ଆଶା କରୁଛି ଏହି ବିଷୟ ମୋତେ ପ୍ରତ୍ୟାଖ୍ୟାନ କରିନାହିଁ। ମୁଁ କେବଳ ଏହି ଚୌକି ଉପରେ ବସିଛି। ତାହା ଚୌକି କି ନୁହେଁ, ମୁଁ ତାହା ପରୀକ୍ଷା କରିନି। ସବୁବେଳେ ତୁମେ ତୁମର ଗାଡ଼ି ଧରି ବିଶ୍ୱାସରେ ବାହାରି ଯାଇଥାଅ। ବର୍ଷରେ ପ୍ରତ୍ୟେକ ସମୟରେ ତୁମେ ତୁମର ସାନ ପିଲାଙ୍କୁ ବିଦ୍ୟାଳୟକୁ ପଠାଇଥାଅ ତୁମ ଉତ୍ତମ ବିଶ୍ୱାସରେ। ଆମର ବିଶ୍ୱାସ ଅଛି। ଗତ କିଛି ମାସ ଧରି ମୁଁ ବିଶ୍ୱାସରେ ବହୁତ ସମୟ ଅଧ୍ୟୟନ କରିଆସୁଛି, ପୁଣି ଚିନ୍ତା କରୁଛି ଯେ କେତେକ ମୂଳ ବିଷୟବସ୍ତୁକୁ ଆମେ ଅଧ୍ୟୟନ କରିବା ଉଚିତ। ତାହା ଆମକୁ ସବୁ ସମୟରେ ପ୍ରଫୁଲ୍ଲିତ କରିବ। ପାଉଲ ଲୋକମାନଙ୍କୁ କହୁଥିଲେ, ସେ ବାରମ୍ବାର ବା ଥରକୁ ଥର ଗୋଟିଏ କଥା କହିବାରେ କ୍ଳାନ୍ତ ହେଉନଥିଲେ, କାରଣ ଏହା ସେମାନଙ୍କ ବିଶ୍ୱାସକୁ ଉଜ୍ଜୀବିତ କରୁଥିଲା। ବିଶ୍ୱାସରେ ସେହି କ୍ଷେତ୍ରରେ ଯଦି ତୁମେ ଚାଲି ଆସିଥାନ୍ତ, ଯଦି ମୁଁ ତୁମକୁ ଆଜି ରାତିରେ କହିଥାନ୍ତି, ଆପଣମାନଙ୍କ ମଧ୍ୟରୁ କେତେ ଜଣ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତ। ହୁଏତ ସେଠାରେ 100 ହାତ ଉପରକୁ ଉଠିଥାନ୍ତ, କିନ୍ତୁ ହଜାରେ ନୁହେଁ। ତାହେଲେ ମୁଁ କହିଥାନ୍ତି, ଯଦି ତୁମେ ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ତୁମେ ବିଶ୍ୱାସରେ ଚାଳିତ ହେଉନାହଁ। ଅନ୍ୟ ପକ୍ଷରେ ସେହି ବିଷୟରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ, କାରଣ ଯେଉଁ କ୍ଷଣି ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛ, ଦ୍ୱନ୍ଦ୍ୱରେ ଚାଲି ଯାଉଛ। କାରଣ ତୁମେ ଯେତେବେଳେ ବିଶ୍ୱାସ କରୁଛ, ସେହି ସମୟରେ କୌଣସି ବିଷୟରେ କଳ୍ପନା କରିବା ଉଚିତ ନୁହେଁ। ହଁ, ଯଦି ମୁଁ ତୁମମାନଙ୍କୁ କହିଲି, ତୁମମାନଙ୍କ ଭିତରୁ କେତେ ଜଣ ଚିନ୍ତିତ? ଓ ଆମମାନଙ୍କ ଭିତରୁ ଅନେକ ହାତ ଉପରକୁ ଉଠିବ। କିନ୍ତୁ ଯଦି ଆମେ ପ୍ରକୃତରେ ଚିନ୍ତିତ ଥିଲୁ, ତେବେ ଆମର ବିଶ୍ୱାସ ନଥିଲା। ବର୍ତ୍ତମାନ ଏହା ନୁହେଁ ଯେ ଆମର ଈଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ, କିନ୍ତୁ ମୁଁ ଏ ସପ୍ତାହରେ କିଛି ଅଲଗା ପ୍ରକାର କଥା କହିବାକୁ ଚାହୁଁଛି। କେବଳ ବିଶ୍ୱାସ ଉପରେ ତୁମକୁ କିଛି କଥା କହିବାକୁ ଇଚ୍ଛା କରୁନାହିଁ। ପ୍ରତ୍ୟେକ ଜଣଙ୍କର ବିଶ୍ୱାସ ଅଛି, କିନ୍ତୁ ମୁଁ ତୁମକୁ ବିଶ୍ୱାସରେ ପ୍ରାଣପଣ କରିବା ବିଷୟରେ କହିବାକୁ ଚାହେଁ, କାରଣ ବିଶ୍ୱାସ ହେଉଛି ଶକ୍ତିଶାଳୀ। ତାହା ସବୁ ବିଷୟକୁ ବଦଳାଇପାରେ, ଏହା କାର୍ଯ୍ୟ କରିପାରେ। ବିଶ୍ୱାସ ଏପରି ଏକ ବିଷୟ ଯାହା ଦ୍ୱାରା କି ଈଶ୍ୱରଙ୍କଠାରେ ନିର୍ଭର ରଖିବା ଶିଖାଇଥାଏ, ଯେଉଁ ସ୍ଥାନ ଅତି ଗୌରବମୟ ସ୍ଥାନ, କାରଣ ତୁମେ ଯାହା ପାଇଁ ଚେଷ୍ଟା କରିବାକୁ ପଡ଼ିବ ନାହିଁ, ତୁମେ ସେହି ବିଷୟକୁ ବଦଳାଇବା ପାଇଁ ଚେଷ୍ଟା କରିବ ନାହିଁ। ତୁମେ 10 ଲକ୍ଷ ଥର ବଦଳେଇ କ୍ଳାନ୍ତ ହୋଇଛ ଓ ଆଉ ତୁମକୁ କରିବାକୁ ପଡ଼ିବ ନାହିଁ। ତୁମେ ଯେତେ ଥର ବଦଳାଇବାକୁ ଚେଷ୍ଟା କରିଛ, ସେତେ ଥର ନିରାଶ ହେବ। କେତେ ବର୍ଷ ହେଲା ମୁଁ ମୋର ସ୍ୱାମୀଙ୍କୁ, ପିଲାମାନଙ୍କୁ, ମୋର ପଡ଼ୋଶୀଙ୍କୁ ଓ ମୋର ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରି ନିରାଶ ହୋଇଛି। ଓହ, ମୁଁ କେତେ ଆଶ୍ୱସ୍ତି ପାଇଲି ଈଶ୍ୱର ଯେ କେବଳ ବଦଳାଇ ପାରନ୍ତି ଏହା ଜାଣିବା ପରେ। ଏବଂ ଏହା ସମସ୍ତଙ୍କଠାରେ କାର୍ଯ୍ୟ କରୁ ବୋଲି ମୁଁ ଇଚ୍ଛା କରୁନାହିଁ। ମୁଁ କାର୍ଯ୍ୟ କରିବା ପାଇଁ ଅନେକ ବିଷୟ ଅଛି। ଆମେ ଏପରି ଏକ ସିଦ୍ଧାନ୍ତରେ ଉପନୀତ ହେବା ଯେ ସେହି ପ୍ରକାର ବିଶ୍ୱାସ ଆମକୁ ଈଶ୍ୱରଙ୍କଠାରେ ଶାନ୍ତିରେ ପ୍ରବେଶ କରାଇବ। ଆଚ୍ଛା, ମୁଁ କିନ୍ତୁ ତୁମକୁ କୌତୂହଳପୂର୍ଣ୍ଣ ଆଧ୍ୟାତ୍ମିକ ଉତ୍ତର ଦେଉନାହିଁ। ମୁଁ କେବଳ ବିଶ୍ୱାସ ବିଷୟରେ ଯାହା ଭାବିଲି ତାହା କହୁଛି। ମୁଁ ତାହା ଭାବିଛି। ତୁମେ ଚିନ୍ତା କରିବାକୁ ବନ୍ଦ କଲେ ସେହି ପଥ ବିଷୟ ଶିକ୍ଷା କରିପାରିବ ଏବଂ କଳ୍ପନା କରିବା ପାଇଁ ଚେଷ୍ଟା କରିବ ଓ ଅନ୍ୟମାନଙ୍କର ଯାହା ଅଛି ସେ ସମସ୍ତ ପ୍ରତି ଈର୍ଷାନ୍ୱିତ ହେବା ବନ୍ଦ କର। ପୁଣି ଯେତେ ପ୍ରକାର ପାଗଳାମିର କାର୍ଯ୍ୟ ଆମେ କରିଥାଉ। ଓ ମୁଁ ତୁମକୁ ଆଉ କିଛି ଅଧିକ ବିଷୟ ଏହି ସମ୍ବନ୍ଧରେ ପରେ କହିବି। ମୁଁ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା ସହିତ ମୁଁ ବିଶ୍ୱସ୍ତ ଭାବରେ ଚିନ୍ତା କରିଛି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଦରକାର। କେବଳ କହିବା, ହଁ ଈଶ୍ୱର, ମୁଁ ସମର୍ପଣ କରୁଛି। ଆସ ଆମ୍ଭେମାନେ ଏ ସପ୍ତାହରେ ଶେଷରେ ସମର୍ପଣ ବିଷୟରେ କହିବା। ମୁଁ ସମର୍ପଣ କରୁଛି। ମୁଁ ଶେଷରେ କହିଲି, ତୁମେ କ'ଣ ଈଶ୍ୱରଙ୍କୁ ଜାଣିଛ? ତୁମେ ଯେତେବେଳେ ମୋତେ ଧରିଲ ସେତେବେଳଠୁ କ'ଣ ତୁମେ ଧରୁଛ? ଏହା ଜାଣିଥିଲ, କାରଣ ତୁମେ ହେଉଛ ଆଦି ଓ ଅନ୍ତ ଓ ଏହାର ମଝି ବିଷୟରେ ସବୁ ଜାଣିଛ। ତୁମେ ମୋର ସମସ୍ତ ଭୁଲ ଦୋଷ ଜାଣିଛ, ତୁମେ ମୋର ସବୁ ଦୁର୍ବଳତା ଜାଣିଛ, ଏହା ସହିତ ମୋର ଶକ୍ତିକୁ ମଧ୍ୟ ଜାଣିଛ। ପୁଣି ମୁଁ ଶପଥ କଲି, ମୁଁ ଦିନରେ 25 ଥର କ୍ଷମା ମାଗିବା ବନ୍ଦ କରିବି ଓ କେବଳ ଈଶ୍ୱରଙ୍କୁ ମୁଁ କହିବି, ତୁମେ ମୋଠାରେ ଯେଉଁ କାର୍ଯ୍ୟ କରିବ ବୋଲି ତୁମେ ଇଚ୍ଛା କରିଛ ତାହା କର, ଏବଂ ମୁଁ ଇଚ୍ଛା କରୁଛି, କାରଣ ମୁଁ ପ୍ରତ୍ୟେକ ଦିନ ନିଜକୁ ବଦଳାଇବା ପାଇଁ ତୁମକୁ ସମୟ ଦେଇପାରିବିନି। ବର୍ତ୍ତମାନ ଏହାର ଅର୍ଥ ନୁହେଁ ଯେ ମୁଁ କୌଣସି ପ୍ରକାର ଆତ୍ମନିୟନ୍ତ୍ରଣ ବା ଶୃଙ୍ଖଳା ପାଳନ କରିବି ନାହିଁ, କିନ୍ତୁ ପ୍ରକୃତରେ ମୁଁ ସତ୍ୟ କହୁଛି, ଈଶ୍ୱରଙ୍କ ବାକ୍ୟ ହିଁ କେବଳ ଆମକୁ ପରିବର୍ତ୍ତିତ କରିପାରିବ। ତୁମେ ନିଜ ନିଜକୁ ପରିବର୍ତ୍ତିତ କରିବାକୁ ଚେଷ୍ଟା କରିବା ଅପେକ୍ଷା ତୁମେ କେବଳ ଈଶ୍ୱରଙ୍କ ବାକ୍ୟକୁ ପଢ଼ ଓ ଅଧିକ ବିଶ୍ୱାସ କର। ଶେଷରେ ମୁଁ ନିଷ୍ପତ୍ତି ନେଲି। ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ମୁଁ ଭାବୁଛି ଅନେକ ଲୋକ ଏଠାକୁ ସ୍ଥାଣୁ ପରି ଆସନ୍ତି, ସେମାନେ କେବଳ ଶୁଣନ୍ତି କିନ୍ତୁ କେବେ ହେଲେ ନିଷ୍ପତ୍ତି ନିଅନ୍ତି ନାହିଁ। ଏହି ସପ୍ତାହର ଶେଷରେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ ବୋଲି ମୁଁ ଚାହୁଁଛି। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ ବୋଲି ମୁଁ ଚାହେଁ। ସେ ତୁମକୁ ସାହାଯ୍ୟ ନ କଲେ ଆପଣମାନେ କିଛି କରିପାରିବେ ନାହିଁ। ମୁଁ ଚାହେଁ ଏହି ବିଷୟ ଜାଣିବା ପରେ ହିଁ ଆପଣ ଯାଆନ୍ତୁ। ମୁଁ ଚାହେଁ ଆପଣ ଶିକ୍ଷା କରି ଯାଆନ୍ତୁ, ଶିକ୍ଷା କରି, ଶିକ୍ଷା କରି, ପ୍ରକୃତ ଶିକ୍ଷା, ବିଶ୍ୱାସର ଶିକ୍ଷା। ସେ ଯାହା କରନ୍ତି ଆମେ ତାହା କରିବା ଦରକାର। ତୁମେ ଦେଖିଛ, ମୁଁ ଯେତେବେଳେ ଏହି ଚୌକିରେ ବସିଛି, ମୁଁ ତାହାରି ଉପରେ ଆଉଜି ପଡୁଛି। ଈଶ୍ୱରଙ୍କ ମହିମା ହେଉ। କି ଆଶ୍ଚର୍ଯ୍ୟ! ଆଜି ରାତିରେ ଏଠାରେ ମୁଁ କିଛି ପ୍ରଚାର କରିପାରେ, ତାହା ତୁମେ ଜାଣିନାହ। ହଁ, ମୁଁ ଜାଣେ ଏହା ଏକ ଦୟନୀୟ ଉଦାହରଣ। ଈଶ୍ୱରଙ୍କ ଉପରେ ଆଉଜି ପଡ଼ିବା ହେଉଛି ଗୋଟେ ଛୋଟ ଉଦାହରଣ। ଆପଣମାନେ କ'ଣ ଜାଣିଛନ୍ତି, ଯେତେବେଳେ ଆମେ ତାଙ୍କ ଉପରେ ଆଉଜି ପଡ଼ୁ, ଏହା ଫଳରେ ତୁମ ନିଜର ଭାର ହାଲୁକା ହୋଇଥାଏ। ଏହା ସହିତ ମୁଁ ଆହୁରି ଯୋଗ କରୁଛି, ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଉପରେ ଆଉଜି ପଡ଼ିବା ପାଇଁ ଶିକ୍ଷା ନ କରିଛୁ, ଆମେ ଆମ ଜୀବନର ବିଜୟ ଦେଖିପାରିବା ନାହିଁ। ମାର୍କ 11:22ରେ ଦେଖିବା, ବିଶ୍ୱାସର ରାସ୍ତାରେ ଯାତ୍ରା କରିବା ପାଇଁ ପ୍ରସ୍ତୁତ ଅଛୁ କି? ଓ ହଁ, ମୁଁ ହେଉଛି ଜଣେ ବିଶ୍ୱାସୀ ଲୋକ। ହଁ, ମୁଁ ଗୋଟେ ବିଶ୍ୱାସୀ ମଣ୍ଡଳୀକୁ ଯାଏ, ମୋ ପାଖରେ ବିଶ୍ୱାସର ବହି ଅଛି। ହଁ, ଠିକ ଅଛି। ତୁମେ କାହିଁକି ଚିନ୍ତିତ ହେଉଅଛ? ତୁମେ କାହିଁକି ଦ୍ୱନ୍ଦ୍ୱରେ ପଡୁଛ? ତୁମେ କାହିଁକି ଈର୍ଷା କରୁଛ? ତୁମେ କାହିଁକି ନିରାଶ ହେଉଛ? କାରଣ ତୁମେ ଦେଖୁଛ ଆମର କିଛି ଉତ୍ତମ ବିଷୟ ଥାଇପାରେ, କିନ୍ତୁ ଏହା କେବେ ହେଲେ ଉତ୍ତମ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇନାହିଁ। ଈଶ୍ୱର ପ୍ରକୃତରେ ଏହି ବିଷୟରେ ମୋ ସହିତ କଥା ହୋଇଥିଲେ। ମୋତେ ଲାଗୁଛି ଏହା ଡିସେମ୍ବର ମାସ ଥିଲା। ଡିସେମ୍ବର ମାସର କୌଣସି ଗୋଟିଏ ସମୟ ଆମର ଦେବା ବିଷୟରେ, ଏବଂ ସେ କହିଲେ, ତୁମେ ଦାନ ଦେବାରେ ଅଭ୍ୟସ୍ତ। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଜାଣନ୍ତି ଯେ ଦାନ ଦେବା ଏକ ଉତ୍ତମ ଅଭ୍ୟାସ? କିନ୍ତୁ ଶୁଣନ୍ତୁ ସେ ମୋ ହୃଦୟରେ କ'ଣ କହିଲେ, ତୁମେ ଦାନ ଦେବାରେ ଅଭ୍ୟସ୍ତ, କିନ୍ତୁ ତୁମେ ଦାନ ଦେବା ଦ୍ୱାରା ତୁମର ବିଶ୍ୱାସକୁ ପ୍ରକାଶ କରୁନାହଁ। ତୁମେ କେବଳ ଏହା କରୁଛ। ତୁମେ ଜାଣିଛ ତୁମେ ଦାନ କରିବା ଦ୍ୱାରା ତୁମେ ଆଶୀର୍ବାଦ ପ୍ରାପ୍ତ ହେଉଅଛ, କିନ୍ତୁ ଯଦି ତୁମେ ପ୍ରତ୍ୟେକ ଥର ଦାନ ଦେବା ସମୟରେ ତୁମର ବିଶ୍ୱାସକୁ ପ୍ରକାଶ କର, ତେବେ ଏହାର ଅନ୍ୟ ପାର୍ଶ୍ୱକୁ ଦେଖିପାରିବ।
ଗୋଟେ ମିନିଟରେ ତିନୋଟି ରାସ୍ତା ଦେଖିପାରିବ। ତତ୍କ୍ଷଣାତ୍ ତୁମ ବିଶ୍ୱାସ ପ୍ରକାଶ କରିବାର ଗୋଟେ ମିନିଟରେ ତିନୋଟି ରାସ୍ତା ଦେଖିପାରିବ। ଅନ୍ତତଃ ପକ୍ଷେ ତିନୋଟି ବିଷୟରେ ଆଜି ରାତିରେ ଆମେ କଥା ହୋଇପାରିବୁ। ଯଦି ତୁମେ ଏହା ଅତି ସାଧାରଣ ଭାବେ ପାଇବ, ତେବେ ଏହା ଜୀବନ ପରିବର୍ତ୍ତନ କରିପାରେ, ପ୍ରାର୍ଥନା ଦ୍ୱାରା, କହିବା ଦ୍ୱାରା ଏବଂ କରିବା ଦ୍ୱାରା। ଈଶ୍ୱର ଚାହାନ୍ତି ତୁମେ ଯାହା କରୁଛ ତାହା ବିଶ୍ୱାସରେ କର। ଯେତେବେଳେ ତୁମେ ବିଶ୍ୱସ୍ତ ଭାବରେ ବିଶ୍ୱାସ ରଖି ପ୍ରାର୍ଥନା କରିବ, ସେତେବେଳେ ପ୍ରକୃତରେ ତୁମେ ତୁମର ପ୍ରାର୍ଥନାର ବିଶ୍ୱାସକୁ ପ୍ରକାଶ କରିବ। ତୁମେ ତୁମର ବିଶ୍ୱାସ ପ୍ରକାଶ କରିବ। ତୁମେ ଭୋକିଲା ରହିବ। ତୁମର ଶୀତ ବସ୍ତ୍ର ଥାଇପାରେ, କିନ୍ତୁ ବାହାରକୁ ଯିବା ବେଳେ ଥଣ୍ଡା ହୋଇଥିବ। ତୁମେ ଯେଉଁ ସବୁ ଜିନିଷ ରଖିଛ, ତାହା ବ୍ୟବହାର ହେବାର ନିଶ୍ଚିତତା ନାହିଁ, କିନ୍ତୁ ଗୋଟିଏ ବିଷୟ ନିଶ୍ଚିତ ଅଛି ଯେ ତାହା ସବୁ ଅଛି। ତୁମେ ତାହା ଜାଣିବ ନାହିଁ। ବହୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ସେମାନଙ୍କର ଯାହା ଅଛି, ସେହି ବିଷୟ କେହି ସେମାନଙ୍କୁ କୁହନ୍ତି ନାହିଁ। ମୁଁ ଗୋଟିଏ ବିଷୟକୁ ଆଜି ରାତିରେ ତୁମକୁ କହିବାକୁ ଚାହୁଁଛି, ଯାହା ତୁମର ଉତ୍ତରାଧିକାରର ଅନ୍ତର୍ଭୁକ୍ତ ଅଟେ। ତୁମର ଏହା ଅଛି, ତୁମେ ତାହାକୁ ପାଇବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ତୁମର ଅଧିକାରକୁ ଈଶ୍ୱରଙ୍କ ଠାରୁ ପାଇବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ତୁମେ ଈଶ୍ୱରଙ୍କ ପାଖରୁ ସେହି ଅଧିକାର ପାଇଛ। ଯଦି ତୁମେ ଅଧିକାର ଅନୁଯାୟୀ ବିଶ୍ୱାସ କର, ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା ଦ୍ୱାରା ତୁମେ ଆହୁରି ଠିକ୍ ଭାବେ ଜାଣିବାକୁ ଆରମ୍ଭ କରିବ, କାରଣ ତୁମେ ନୁହେଁ, ତୁମର ଯାହା ନାହିଁ ତାହା ତୁମେ ଦେଇପାରିବ ନାହିଁ। ସେଥିପାଇଁ ଏହା ଜରୁରୀ ଯେ ତୁମେ ଈଶ୍ୱରଙ୍କ ପ୍ରେମକୁ ନିଜ ଜୀବନରେ ଗ୍ରହଣ କରିବ, କାରଣ ତୁମେ ନିଜ ନିଜକୁ ଓ ଅନ୍ୟ ଲୋକମାନଙ୍କୁ କିପରି ପ୍ରେମ କରିପାରିବ ଯଦି ତୁମଠାରେ ଈଶ୍ୱରଙ୍କ ପ୍ରେମ ନାହିଁ? ଦୟା ହେଉଛି ଆଉ ଏକ ସୁନ୍ଦର ଉଦାହରଣ। ଯଦି ତୁମେ ଈଶ୍ୱରଙ୍କ ଦୟା ଗ୍ରହଣ କରିବ ନାହିଁ, ତେବେ ତୁମ ନିଜ ପାଇଁ ଆଇନଗତ ଭାବେ ନିଷ୍ଠୁର ଓ କଠୋର ହୋଇଛ ଓ ପ୍ରତ୍ୟେକ ସମୟରେ ତୁମେ କିଛି ଭୁଲ କରି ବସିବ ଓ ନିଜର ଭୁଲ ପାଇଁ ନିଜକୁ ଦଣ୍ଡ ଦେବ। ଏବଂ ଆମେ ଆମ ନିଜର ଭୁଲ ପାଇଁ ଦଣ୍ଡ ଦେବାର ଗୋଟେ ଉପାୟ ଅଛି। ଆମେ ଅନେକ ଆନନ୍ଦିତ ବିଷୟକୁ ଛାଡ଼ି ଦେଇଥାଉ, କାରଣ ଆମେ ତାହା ପାଇଁ ଯୋଗ୍ୟ ବୋଲି ଭାବିନଥାଉ। ଯେତେବେଳେ ତୁମେ ଈଶ୍ୱରଙ୍କ ଦୟାକୁ ଗ୍ରହଣ କରିବାକୁ ଶିଖିବ, ଏହା ତୁମ ଅନ୍ତରକୁ ଅତି କୋମଳ କରିବ ଏବଂ ତୁମେ ଅନ୍ୟମାନଙ୍କ ପ୍ରତି ଅଧିକ ଉଦାରମନା ହେବ, କାରଣ ତୁମେ ଅନୁଭବ କରିବ ଯେ ଈଶ୍ୱର ତୁମ ପ୍ରତି ଦୟାଳୁ ଅଟନ୍ତି। ତେଣୁ କେଉଁଟାକୁ ଆମର ଜାଣିବା ଅତ୍ୟନ୍ତ ଜରୁରୀ। ଆମେ ବିଶ୍ୱାସରେ ରହିବା ବିଷୟକୁ ଯେପରି ଜାଣୁଛୁ, ତାହାଠାରୁ କିଛି ଅଧିକା ବିଷୟରେ ମୁଁ ଶିକ୍ଷା ଦେବି, କାରଣ ପାଉଲ କହିଲେ, ମୁଁ ନୁହେଁ, ମୋ ମଧ୍ୟରେ ଖ୍ରୀଷ୍ଟ ଅଛନ୍ତି ଏବଂ ବର୍ତ୍ତମାନ ମୁଁ ଯେଉଁ ଜୀବନରେ ଅଛି ତାହା ମୁଁ ବିଶ୍ୱାସରେ ବଞ୍ଚିଛି। ତେଣୁ ଏହି ବିଶ୍ୱାସରେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆସିଲୁ। ଆମ ପରିତ୍ରାଣ ପାଇଁ ବିଶ୍ୱାସ, ଆମ ପାପ କ୍ଷମା କରିବାର ପ୍ରାରମ୍ଭିକ ବିଶ୍ୱାସ। ଏହା ହେଉଛି ଆରମ୍ଭ ଆମ ଜୀବନ ପାଇଁ। ଏହା କିଭଳି ଆଶ୍ଚର୍ଯ୍ୟ! ଯାହା ହେଉ, ଆମେ ବିଶ୍ୱାସରେ ବଞ୍ଚିବା ଶିକ୍ଷା କରିଛୁ। ମୁଁ କେବଳ ଏହାକୁ ବିଶ୍ୱାସ କରିବାକୁ ଚାହେଁ ନାହିଁ ଯେ ଗୋଟେ ଦିନ ମୁଁ ମରିବି ଓ ମୁଁ ସ୍ୱର୍ଗକୁ ଯିବି ଓ ମୁଁ ସ୍ୱର୍ଗୀୟ ପ୍ରାସାଦରେ ରହିବି, ପୁଣି ମେଘମାଳାରେ ବିଚରଣ କରିବି, ତାପରେ ସବା ଶେଷରେ ଆନନ୍ଦରେ ରହିବି। ଯେତେ ସମୟ ମୁଁ ଏଠାରେ ଅଛି, ତାହା କେବଳ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଭୋଗ କରୁଛି, କିନ୍ତୁ ଯୀଶୁ ଆସିବା ପର୍ଯ୍ୟନ୍ତ ତାହାରି ମଧ୍ୟରେ ରହିବାକୁ ଚେଷ୍ଟା କରିବି। ଏହି ସବୁ ଦ୍ୱାରା ମୁଁ ଥକି ଯାଉଛି। ଭଉଣୀ, ହଁ, ତୁମେ ଆଜି କିପରି ଅଛ? ଠିକ ଅଛି, ମୁଁ ତୁମକୁ କହିବି ମୁଁ କିପରି ଆକ୍ରମଣର ଶିକାର ହୋଇଛି। ମୁଁ ସେହି କାରଣରୁ ଭାରାକ୍ରାନ୍ତ ହୋଇଛି। ତୁମେ ଏପରି ଲୋକଙ୍କ ସହିତ ବସିବ ଯିଏକି ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ଜାଣିଥିବେ, ପୁଣି ତୁମକୁ କିଛି ଅଂଶ ପଢିବାକୁ କହିବେ, କାରଣ ଆମେ ସବୁବେଳେ ଚାପରେ ରହିବା ଦରକାର ନାହିଁ। ବାଇବେଲ କୁହେ, ଆମ୍ଭେମାନେ ମସ୍ତକ କିନ୍ତୁ ଲାଙ୍ଗୁଳ ନୁହେଁ, ଉର୍ଦ୍ଧ୍ୱରେ କିନ୍ତୁ ନିମ୍ନ ପାଇଁ ନୁହେଁ। ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ବିଜୟ ପ୍ରାପ୍ତ ହୋଇସାରିଅଛୁ, ଯିଏକି ଆମକୁ ଦିନ ପ୍ରତିଦିନ ବଳ ଦେଇଥାନ୍ତି। ବିଶ୍ୱାସ ଯେ କେତେ ମୂଲ୍ୟବାନ, ଯଦି ଆମେ ତାହା ବୁଝୁଥାନ୍ତୁ, ତେବେ ବିଶ୍ୱାସ ସୃଷ୍ଟି କରିପାରେ, ପରିବର୍ତ୍ତନ କରିପାରେ ଓ ଏହା ପର୍ବତକୁ ଘୁଞ୍ଚାଇପାରେ ଏବଂ ସମସ୍ୟା ଗୁଡ଼ିକ ସମାଧାନ କରିପାରେ। ଏବଂ ମୁଁ ଗୀତ ଭଲ ପାଏ। ମୁଁ ଭାବୁଛି, ଏହି ଗୀତ କ'ଣ ମାର୍ଟିନ ଲେଖିଛନ୍ତି? ତୁମେ ଯେଉଁ ଗୀତ ଲେଖିଛ, ମୁଁ ତାକୁ ଭଲ ପାଏ। ସେ କହୁଛନ୍ତି, ତୁମେ ଜାଣୁଛ, ଆମେ ଆମର ବିଶ୍ୱାସକୁ ଛାଡ଼ି ପାରିବା ନାହିଁ। ତୁମେ ତୁମର ବିଶ୍ୱାସକୁ ଛାଡ଼ି ପାରିବ ନାହିଁ। ବେଳେବେଳେ ତୁମକୁ ବିଶ୍ୱାସରେ ରହିବାକୁ ପଡ଼ିବ ଓ ତାହାକୁ ତୁମେ ଧରି ରଖିବାକୁ ପଡ଼ିବ। ମାତ୍ର ଈଶ୍ୱର ବିଶ୍ୱସ୍ତ। ଯେ କେହି ଈଶ୍ୱରଙ୍କୁ ଧରି ଚାଲିଛି ବହୁ ସମୟ ପାଇଁ, ସେ ଏହା ଜାଣେ ଯେ ଈଶ୍ୱର ହେଉଛନ୍ତି ବିଶ୍ୱସ୍ତ। ଏହାକୁ ସେ ତୁମ ଉପାୟରେ କରିନାହାନ୍ତି, ତୁମର ସମୟରେ, କିନ୍ତୁ ତାହା ସେ କରିବେ।
ଈଶ୍ୱର ଆମକୁ କଢ଼ାଇ ନେବେ। ଯଦି ତାହା ମଧ୍ୟ ଦେଇ ଆମକୁ କଢ଼ାଇବେ ନାହିଁ, ତେବେ ସେ ଆମକୁ ତାହା ମଧ୍ୟ ଦେଇ ଯିବାକୁ ଶକ୍ତି ଦେବେ। ତେଣୁ ତୁମେ ମନ ଖୁସିରେ ତା ମଧ୍ୟ ଦେଇ ଯାଇପାରିବ। ହାଲେଲୁୟା। ମାର୍କ 11:22। ଯୀଶୁ ତାଙ୍କୁ ଉତ୍ତର ଦେଇ କହିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ବର୍ତ୍ତମାନ ଆମେ ରାତ୍ରିର ବାକି ସମୟ ଏହା ପ୍ରଚାର କରିବା ବନ୍ଦ କରିବା, କାରଣ ତୁମର ବେଳେବେଳେ ବିଶ୍ୱାସ କରିବା ଦରକାର ନାହିଁ ଅବା ଅସୁବିଧା ସମୟରେ, ବରଞ୍ଚ ସବୁ ସମୟରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଦରକାର। ରୋମୀୟ 1:17ରେ ସେଠାରେ ଏକ ବଡ଼ ବିଷୟ ଅଛି। ଏହା କହେ, ବାଇବେଲରେ ଆମେ ଧାର୍ମିକତା ବିଷୟରେ ଶିକ୍ଷା କରୁ, ଯାହାକି ଈଶ୍ୱରଙ୍କ ସହିତ ଠିକ୍ ସମ୍ପର୍କ ବିଶ୍ୱାସରୁ ହିଁ ଆରମ୍ଭ ହୋଇଥାଏ। ବିଶ୍ୱାସକୁ ମୁଁ ଭଲ ପାଏ। ସେଠାରେ ଅଳ୍ପ ବିଶ୍ୱାସ ଓ ବଡ଼ ବିଶ୍ୱାସ ଅଛି। ତୁମର ଯାହା ଅଛି ତାହା ଦ୍ୱାରା ହିଁ ତୁମର ବିଶ୍ୱାସ ବଢ଼ିବ। ସେଥିପାଇଁ ମୁଁ କହିଛି, ବେଳେବେଳେ ତୁମକୁ କଠିନ ରାସ୍ତା ଦେଇ ଯିବାକୁ ହୁଏ, ଯେପର୍ଯ୍ୟନ୍ତ ତୁମେ ଶିକ୍ଷା ନ କରିଛ ଈଶ୍ୱର କେତେ ମହାନ ଅଟନ୍ତି ଓ ତାଙ୍କ ବିନା କ'ଣ ତୁମେ ମହାନ ହୋଇପାରିବ ଈଶ୍ୱରଙ୍କ ବିନା? ହାଲେଲୁୟା। ସେହି କାରଣରୁ ମୁଁ ତୁମକୁ କହୁଛି, ନମ୍ରତା ବିନା ତୁମର କିଛି ନାହିଁ ବିଜୟ। ବିଶ୍ୱାସରେ ଚାଲିବାକୁ ଚେଷ୍ଟା କର, କାରଣ ତୁମେ ନିର୍ଭର ରଖି ବିଶ୍ୱାସ କରିପାର। ଯଦି ତୁମେ ଭାବିବ ତୁମେ ତୁମ ନିଜ ପାଇଁ ଏହା କରିପାରୁଛ, ତଥାପି ଯୀଶୁ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। ତାହା ମାନେ କିଛି ହେବନି। ଆମେନ୍। ମୁଁ ଏହି ପ୍ରକାର ଜନତାଙ୍କ ସମ୍ମୁଖରେ ଠିଆ ହୋଇ ହଜାର ଥର ଓ ଏହା ଭାବି ମୁଁ ସେଠାକୁ ଯାଏ ନାହିଁ। ଠିକ୍ ଅଛି, ପ୍ରତ୍ୟେକ ବିଷୟ ଯେପରି ଆଗରୁ ଥିଲା ଏବେ ବି ଠିକ୍ ସେପରି ଅଛି। ମୁଁ ଈଶ୍ୱରଙ୍କୁ ଖୋଲାଖୋଲି ଭାବେ କୁହେ, ତୁମେ ମୋତେ ଏହି ସୁଯୋଗ ଦେଇଛ। ସେ ଏହି ସବୁକୁ ଅନ୍ୟ କାହାକୁ ଦେଇପାରିଥାନ୍ତେ, କିନ୍ତୁ ସେ ଏଠାରେ ବୁଝାଇବାକୁ ଚାହିଁଛନ୍ତି। ଏହା ମଧ୍ୟ ମୁଁ ଜାଣିଛି, ତାଙ୍କ ବିନା ମୁଁ କିଛି କରିପାରିବି ନାହିଁ। ତୁମେ ମୋତେ କିଛି କହିବାକୁ ଦିଅ। ତୁମ ଚାକିରି ଯାହା ହେଉନା କାହିଁକି, ଏହା ପ୍ରଚାର କାର୍ଯ୍ୟ ହୋଇପାରେ ନାହିଁ କିମ୍ବା ଗୋଟିଏ ପୁଲପିଟ୍ର କାର୍ଯ୍ୟ। ତୁମ ପାଇଖାନା ଘର ସଫା ହୋଇଛି କି ନାହିଁ ସେଥିରେ ଯାଏ ଆସେ ନାହିଁ। ତୁମେ ଈଶ୍ୱରଙ୍କ ଠାରୁ ଶିକ୍ଷା କରିବାକୁ ହେବ କିପରି ତୁମେ ସ୍ୱଚ୍ଛ ରହିବ ଓ ଆନନ୍ଦରେ ରହିବ। ସତରେ ମୁଁ ତୁମକୁ କହୁଛି, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ଯିଏ ପର୍ବତକୁ କହିବ, ଯିଏ ପର୍ବତ ସମୂହକୁ କହିବ, ଯିଏ ପର୍ବତ ସମ୍ବନ୍ଧରେ ଭାବିବ ନାହିଁ ଅଥବା ପର୍ବତ ଗୁଡ଼ିକୁ ଦେଖ ବା ଅଭିଯୋଗ କର, ପର୍ବତ ବିଷୟରେ, ପର୍ବତ ସମୂହ ବିଷୟରେ କୁହ। କିନ୍ତୁ ଯେ କେହି କହେ ପର୍ବତ ସମୂହକୁ ଉଠିଯାଇ ସମୁଦ୍ରରେ ପଡ଼, ନିଜ ହୃଦୟରେ ସନ୍ଦେହ ନ କରି କିନ୍ତୁ ବିଶ୍ୱାସ କରିବ, ତାହେଲେ ସେ ଯାହା କହିବ ତାହା ଘଟିବ, ଏହା ତାହା ପାଇଁ ଘଟିବ। ଏହି କାରଣରୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ପ୍ରାର୍ଥନାରେ ମାଗିବ, ସ୍ୱତନ୍ତ୍ର ଭାବେ ବିଶ୍ୱାସ କରିବ ଯେ ତାହା ସେ ପାଇଅଛି, ତାହେଲେ ତୁମେ ପାଇବ। ତୁମେ ପାଇନଥାଇ ମଧ୍ୟ ବିଶ୍ୱାସ କରିବ ଯେ ତୁମେ ପାଇସାରିଛ। ଏହା କରିବା ପାଇଁ ଅନ୍ୟ କିଛି ବିଷୟ ଗ୍ରହଣ କରିବନି। ବର୍ତ୍ତମାନ ଗୋଟେ ସ୍ଥାନ ପାଇଁ ତୁମମାନଙ୍କ ମଧ୍ୟରୁ ଜଣକୁ ହିଁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ତୁମେ ଗୋଟେ ପାଇଛ, ତୁମକୁ ବିଶ୍ୱାସ କରିବାକୁ ପଡ଼ିବ ନାହିଁ ଯେ ମୁଁ ଏଠାରେ ଅଛି, କାରଣ ମୁଁ ଏଠାରେ ହିଁ ଅଛି। ତେଣୁ ଆମେ ଥରେ ଯାହା ପାଇଥାଉ ତାହାକୁ ଆଉ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏଭଳି ଏକ ସମୟ ଆସେ ଯେତେବେଳେ ଆମେ କିଛି ମାଗିଥାଉ ଆମର ବିଶ୍ୱାସ ପ୍ରକାଶ କରିବା ପାଇଁ। ଆମେ ପ୍ରାର୍ଥନା କରୁଛୁ ବିଶ୍ୱାସ ପ୍ରକାଶର ଏହି ଭାଗ ପାଇଁ, ତାପରେ ଆମେ କହିବାକୁ ହେବ ଆମେନ୍। ତୁମେ କିପରି ଅନୁଭବ କରିଛ ଯେ ତୁମର ଗୋଟିଏ ପିଲା ତୁମ ପାଖକୁ ଆସି କହିବ, ମା, ମୁଁ ଗୋଟେ ନୂଆ ଜୋତା ଦରକାର କରୁଛି? ତୁମେ କହିବ, ଓ ଠିକ ଅଛି, ମୁଁ ତୁମକୁ ନେଇକରି ଯିବି, ଆମେ ଜୋତା ଆଣିବା। ତୁମେ ତାକୁ କହିନଥିବ କେବେ ଆଣିବ, କିନ୍ତୁ ତୁମେ ଚାହିଁଥିବ ସେ ତୁମ ଉପରେ ନିର୍ଭର କରୁ ଠିକ ସମୟରେ ଆସିବା ପାଇଁ। ତୁମେ ତାକୁ ଜୋତା ଆଣିବା ପାଇଁ ନେବ। ବର୍ତ୍ତମାନ ତୁମକୁ କିପରି ଲାଗିବ ଯଦି ସେମାନେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଘର ଯାକ କହି ବୁଲିବେ, ମୁଁ କେବେ ଜୋତା ପାଇପାରିବି ନାହିଁ, ମୁଁ ଭାବୁଛି ମୋର ବାକି ଜୀବନ ମୁଁ ଖାଲି ପାଦରେ ଯିବି, ମୁଁ ଜାଣିଛି ମୋତେ ଜୋତା ମିଳିବ ନାହିଁ? କାହିଁକି ଏପରି ଆମ ପିଲାମାନଙ୍କ ପାଖରେ ହେଉଛି ଆମେ ବୁଝିପାରୁ, କିନ୍ତୁ ଈଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ଆମେ କାହିଁକି ବୁଝିପାରୁନାହିଁ? ତୁମେ ଯାହା ଚାହୁଁଛ ତୁମେ ତାଙ୍କୁ କହିବା ଦରକାର। ତୁମେ ଧର୍ମଶାସ୍ତ୍ରର ପୂର୍ବ ଓ ଧର୍ମଶାସ୍ତ୍ରର ପରର ମହାନତାକୁ ଜାଣିଛ, କାରଣ ତୁମର ବାକ୍ୟ କୁହେ ଯଦି ସେଠାରେ କିଛି ନାହିଁ ତେବେ କୁହ, ତୁମର ବାକ୍ୟ କୁହେ ଠିକ ଅଛି, ମୋର ଯାହା ଦରକାର ମୁଁ ତୁମକୁ କହିବି ଆଉ ତୁମେ ମୋତେ ଦେବ। ଓ ତାପରେ କହିବ, ତୁମେ ଜାଣିଛ ଏହା ବାଟ ମଝିରେ ଅଛି। ପ୍ରକୃତରେ ମୁଁ ତୁମକୁ କହିପାରେ, ଯଦି ମା 2 ସପ୍ତାହରେ ପିଲାମାନଙ୍କୁ ଦୋକାନକୁ ନେବାକୁ କହିପାରେ, କିନ୍ତୁ ପ୍ରତ୍ୟେକ ସମୟରେ ପିଲାମାନେ ମା ସାଙ୍ଗରେ ରହି କହିଥାନ୍ତି, ମୁଁ ଜାଣେ ମା, ତୁମେ ମୋତେ ଶୀଘ୍ର ନେଇଯିବ। ହଁ, ଓ ମୁଁ କେତେ ଉତ୍ଫୁଲ୍ଲିତ, ତୁମେ କେତେ ଭଲ ମା। ତୁମେ ଯେପରି ଭାବୁଛ ମୁଁ ସେପରି ନୁହେଁ। ଏହା ଏକ ସପ୍ତାହ ଧରି ଚାଲିବ ବୋଲି ତୁମେ କେତେ ଥର ବାଜି ମାରିପାରିବ? ବୁଝିବାକୁ କ'ଣ ଚେଷ୍ଟା କରୁଛ? ସେଥିପାଇଁ ବର୍ତ୍ତମାନ ଆମେ ପ୍ରାର୍ଥନା କରିବା ଓ କହିବା, ଆସ ଆମେ ପର୍ବତ ସମୂହ ଉପରେ କାର୍ଯ୍ୟ କରିଅଛୁ। ଆମେ ପ୍ରାର୍ଥନା କରିବା ଓ କହିବା ଏବଂ ତାପରେ ସେ କହିବେ, ଯେଉଁ ସ୍ଥାନରେ ତୁମେ ଛିଡ଼ା ହୋଇ ପ୍ରାର୍ଥନା କରୁଅଛ, ଯଦି କାହାରି ବିରୁଦ୍ଧରେ କିଛି ଥାଏ, ତେବେ କ୍ଷମା କରି ଛାଡ଼ିଦିଅ, ବନ୍ଦ କର, ଯିବାକୁ ଦିଅ। କାରଣ ଯଦି ତୁମେ ଅନ୍ୟକୁ କ୍ଷମା କରିବ ନାହିଁ, ତାହେଲେ ଈଶ୍ୱର ତୁମକୁ କ୍ଷମା କରିପାରିବେ କି? ତୁମର ପ୍ରାର୍ଥନାର ଉତ୍ତର ଦେଇପାରିବେ କି? ତୁମର ପ୍ରାର୍ଥନାର ଉତ୍ତର ଦେଇପାରିବେ ନାହିଁ। ତେଣୁ ଏଠାରେ ଆମକୁ କିଛି କରିବାକୁ ହେବ। ଆମେ ପ୍ରାର୍ଥନା କରୁଛୁ ଓ କହୁଛୁ ଓ ବାଧ୍ୟ ହୋଇ କାର୍ଯ୍ୟ କରୁଛୁ ଯାହା ଈଶ୍ୱର ତୁମକୁ ଦେଇଛନ୍ତି। ବର୍ତ୍ତମାନ ଆମେ ଶାରୀରିକ ଭାବେ କାର୍ଯ୍ୟ କରିବାକୁ ଇଚ୍ଛା କରୁନାହୁଁ, ତାହା ଆମର ବୁଦ୍ଧି ଦ୍ୱାରା କିଛି ବିଷୟ ଘଟାଉଛି। ଯଦି ମୁଁ କିଛି ପାଇଁ ପ୍ରାର୍ଥନା କରୁଛି ଏବଂ ମୁଁ ସ୍ୱୀକାର କରୁଛି ଏବଂ କିଛି ଘଟୁନାହିଁ, କିଛି ଘଟୁନାହିଁ, ତାପରେ ଈଶ୍ୱର ମୋତେ ମନେ ପକାଇ ଦିଅନ୍ତି, ଠିକ ଅଛି, ତୁମେ ଜାଣିଛ, ତିନି ଜଣ ଲୋକଙ୍କୁ ପାଇଲ, ତୁମେ ସେହି ଗରମରେ ସିଝାଇଲ, ତେଣୁ ଯାଇ ଠିକ କର। ଏହାର ଅର୍ଥ ବାଇବେଲ ମଧ୍ୟ କୁହେ, ତୁମେ ଯେତେବେଳେ ବେଦୀ ନିକଟକୁ ତୁମର ଦାନ ଆଣିବ, ଯେତେବେଳେ ତୁମେ ତୁମର ଦାନ ଦେଇ ଉପାସନା କରିବାକୁ ଚେଷ୍ଟା କରିଥାଅ, ସେହି ସମୟରେ ତୁମ ଭାଇ ବିରୁଦ୍ଧରେ ତୁମର କିଛି ମନେ ପଡ଼ିଯାଏ, ତୁମେ ସେଥିରେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଈଶ୍ୱର ମହାନ ଶାନ୍ତିଦାତା। ସେ କୁହନ୍ତି, ତୁମେ ଯାଇ ତାହା ଠିକ କର। ଠିକ ଅଛି, ବର୍ତ୍ତମାନ ଅପେକ୍ଷା କର, ଅପେକ୍ଷା କର, ବିଷୟକୁ ଦେଖ। କେଉଁଠାରେ ଶାନ୍ତି ଅଛି, ଆଶୀର୍ବାଦ ଅଛି, କେଉଁଠାରେ ଶାନ୍ତି ଓ ଏକତା ଅଛି, କେଉଁଠି ଅଭିଷେକ ଅଛି, ସେଠାରେ ଈଶ୍ୱରଙ୍କ ଶକ୍ତି ଅଛି। ଆମେ ଏପରି କରିବା ଦରକାର ଯେପରି ଜଣେ ଶାନ୍ତି ପ୍ରତିଷ୍ଠାକାରୀ। ସେମାନେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ତୁମେ କହିପାର, ହଁ, ଏହା ଅନ୍ୟାୟ, ଏଥିରେ କିଛି ଯାଏ ଆସେ ନାହିଁ। ତୁମେ ବିଶ୍ୱାସରେ ଯାଇ କାର୍ଯ୍ୟ କର। ଈଶ୍ୱର, ତୁମେ ଏହି ସମସ୍ତ କରିବାକୁ କହିଛ, ମୁଁ କରୁଛି। ଏହି ସପ୍ତାହରେ ଶେଷରେ ଆମେ ଏହା ଶୁଣିବାକୁ ଏଠାକୁ ଆସିଛୁ। ଏବ୍ରୀ 11ର ସେହି ସ୍ଥାନକୁ ଯିବା। ଆପଣମାନଙ୍କ ମଧ୍ୟରୁ କେତେ ଜଣ କହିସାରିଛନ୍ତି ଆଜି ରାତିରେ ଏହା ଆପଣମାନେ ସମ୍ଭବତଃ ଦରକାର କରୁଛନ୍ତି ଏବଂ ଏହା ତୁମକୁ କ'ଣ ସାହାଯ୍ୟ କରିବ? ହଁ, ଆପଣମାନଙ୍କର ସମୂହ ହାତ ଉପରକୁ ଉଠି ନାହିଁ। ମୁଁ ଭାବୁଛି ଆପଣମାନେ ଥକି ଗଲେଣି, ମୁଁ ଜାଣେ ନାହିଁ। ତୁମେ ଜାଣିଛ, ଖ୍ରୀଷ୍ଟିଆନ ଧର୍ମ ଗୋଟିଏ ନିର୍ଜୀବ ଧର୍ମ ନୁହେଁ। ସବୁବେଳେ ଆମେ କ'ଣ କରିବା ଦରକାର ତାହା ଈଶ୍ୱର କହିଥାନ୍ତି। ଯେତେବେଳେ ସେ କାର୍ଯ୍ୟ କରନ୍ତି, ଆମେ ତାହା କରିବା ଦରକାର। ଏବ୍ରୀ 11 ଆମକୁ ବିଶ୍ୱାସର ଏକ ସଂଜ୍ଞା ଦିଏ, ଯେପରି କଲସୀୟ 1:4ରେ ବିଶ୍ୱାସର ଆଉ ଏକ ସଂଜ୍ଞା ପ୍ରଦାନ କରେ। ଆମେ ତାହା ଦେଖିବା। ବର୍ତ୍ତମାନ ବିଶ୍ୱାସ ହେଉଛି ନିର୍ଭର ପ୍ରତିଶ୍ରୁତି, ବିଶ୍ୱାସଯୋଗ୍ୟ ନାମକରଣ କରିବା, ଆମର ଆଶା ପ୍ରମାଣ କରିବା ପାଇଁ ଆମେ ତାହା ଦେଖିନଥାଉ। ସେମାନଙ୍କର ବାସ୍ତବତାର ବିଶ୍ୱାସ, ବିଶ୍ୱାସକୁ ଜାଣିବା ପରି ବାସ୍ତବତାକୁ ଜାଣିବା। ତେଣୁ ଏହା ଆମକୁ କହିଛି ଯେ ଆମେ ପ୍ରକୃତ ବିଶ୍ୱାସ ପାଇବା ପୂର୍ବରୁ ଆମେ କିଛି ଆତ୍ମିକ ବିଶ୍ୱାସ ପାଇଛୁ। ତୁମେ ଗୋଟିଏ କୌତୂହଳ ବିଷୟ କ'ଣ ଜାଣିଛ? ତୁମେ ଯେତେବେଳେ ପ୍ରକୃତରେ ତୁମ ହୃଦୟରେ ବିଶ୍ୱାସ କରିବ, ତୁମେ ତାହା ଦେଖିସାରିବା ପରି ଆନନ୍ଦ ଅନୁଭବ କରିବ। ସେଇଟା ହିଁ ପ୍ରକୃତରେ ସତ୍ୟ ତୁମେ କରିଛ। ବର୍ତ୍ତମାନ ଯଦି ମୁଁ ତୁମକୁ କହିବି, ଗତ ସପ୍ତାହରେ ମୁଁ ଗୋଟିଏ ନୂଆ ଗାଡ଼ି ଆଣିଛି, ତୁମେ କହିବ, ହଁ, ତୁମର ଗାଡ଼ି ଦେଖାଅ। ମୁଁ କହିବି, ଠିକ ଅଛି, ମୁଁ ତାହା ତୁମକୁ ଦେଖାଇ ପାରିବି ନାହିଁ, ତାହା ମୋ ପାଖରେ ନାହିଁ। ଠିକ ଅଛି, ମୁଁ ତାପରେ ବିଶ୍ୱାସ କରିପାରିଲି ନାହିଁ ତୁମର କାର ଅଛି ବୋଲି। ଯଦି ତୁମର କାରକୁ ମୋତେ ଦେଖାଇ ପାରିବ ନାହିଁ, ତୁମ କାର ଅଛି ବୋଲି ମୁଁ ବିଶ୍ୱାସ କରିବି ନାହିଁ। ତୁମର କାର ନାହିଁ, ତୁମେ ତୁମର କାର ଦେଖାଇ ପାରୁନାହ, ତେଣୁ ତୁମର କାର ନାହିଁ। ଏବଂ ମୁଁ କହିଲି, ଠିକ ଅଛି, ଗୋଟେ ମିନିଟ ଅପେକ୍ଷା କର ଏବଂ ମୋର ନାମକରଣ ପତ୍ର ଅଛି। ତେଣୁ ତୁମେ ସେହିପରି, ଓ ଠିକ ଅଛି, ତୁମର ଗାଡ଼ି ଅଛି। ଅଥବା ଯଦି ମୁଁ କହିବି, ଯଦି ଅନ୍ୟ କେହି କହିବେ, ତୁମେ ଜାଣିଛ ମୁଁ ଗୋଟିଏ ଘର କିଣିଛି, ଏବଂ ତୁମେ କହିବ, ହଁ, ମୁଁ ବିଶ୍ୱାସ କରୁନାହିଁ ଯେ ତୁମେ ନୂଆ ଘର କିଣିଛ। ହଁ, ମୁଁ ନୂଆ ଘର କିଣିଛି। ଠିକ ଅଛି, ମୋତେ ତୁମର ଘର ଦେଖାଅ। ଠିକ ଅଛି, ମୁଁ ବର୍ତ୍ତମାନ ତୁମକୁ ଘର ଦେଖାଇ ପାରିବି ନାହିଁ।
ବିଶ୍ୱାସ ହେଉଛି ନାମକରଣ ପତ୍ର। ଏହା ଦୃଢ଼ ବିଶ୍ୱାସ। ଏହା ହେଉଛି ପ୍ରମାଣ ଯାହାକି ମୋ ପାଖରେ ଅଛି। ଈଶ୍ୱର କୁହନ୍ତି, ମୋ ପାଖରେ ଥାଇପାରେ ଏବଂ ସେଥିରେ କିଛି ଯାଏ ଆସେ ନାହିଁ ଯଦି ମୁଁ ତାହା ନ ଦେଖେ, ଯଦି ମୁଁ ଅନୁଭବ କରିକି ମୁଁ ପାଇବି। ହଁ, ଏବ୍ରୀ 11:6ରେ ଈଶ୍ୱରଙ୍କ ବାକ୍ୟ କୁହେ, ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ଏବଂ ଯେଉଁମାନେ ତାଙ୍କ ପାଖକୁ ଆସନ୍ତି, ସିଏ ଯେ ଅଛନ୍ତି ବୋଲି ବିଶ୍ୱାସ କରନ୍ତି ଏବଂ ସେମାନେ ବିଶ୍ୱାସ କରିବା ଦରକାର, ଯେଉଁମାନେ ତାଙ୍କୁ ଆଗ୍ରହର ସହ ଖୋଜନ୍ତି, ସେ ସେମାନଙ୍କର ପ୍ରତିଫଳଦାତା। ମୁଁ ବିଶ୍ୱାସ କରୁଛି, ଈଶ୍ୱରଙ୍କ ବିଶ୍ୱାସ ବିନା ଆମ ପ୍ରତ୍ୟେକଙ୍କ ପାଇଁ ଉଦ୍ଦିଷ୍ଟ ଜୀବନକୁ ସମ୍ପୂର୍ଣ୍ଣ କରି ବଞ୍ଚିବା ଅସମ୍ଭବ। ଆଜି ଆମେ ଆଉ କିଛି ନିର୍ଦ୍ଦିଷ୍ଟ ବିଷୟରେ କହୁ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍ଙ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।